ରିପୋର୍ଟ ଯେଉଁଟା ବାହାର କରିଛନ୍ତି ସେଟା କପୋଳକଳ୍ପିତ, ସେଟା ଠିକ୍ ନୁହଁ। ଗତଥର ନିର୍ବାଚନରେ ଯେତେବେଳେ ଦେଖାଗଲା କର୍ଣ୍ଣାଟକରେ ସେମାନେ ଦେଇଥିଲେ ଯାହା ରିପୋର୍ଟ ସର୍ଭେ, ସେଟା ଠିକ୍ ହେଲା କି? ସେଟା ଠିକ୍ ହେଲା ନାହିଁ। ସେଠି କଂଗ୍ରେସ ସରକାର ଗଠନ ହେଲା। ସର୍ଭେରେ ଦେଇଥିଲେ ବିଜେପି ସରକାର ଗଠନ କରିବ ବୋଲି। ଯେତେ ସିଟ୍ ପାଇବା କଥା କହିଥିଲେ ସେ ସିଟ୍ ତ ପାଇଲେନି ସେଠି। ହିମାଚଳ ପ୍ରଦେଶରେ ମଧ୍ୟ ସେୟା କହିଥିଲେ, ଏଠି କଂଗ୍ରେସ ଆସିବନି ବିଜେପି ଆସିବ, ସର୍ଭେ ରିପୋର୍ଟ କହିଥିଲେ। କାହିଁ ହିମାଚଳ ପ୍ରଦେଶ ତ ପୁଣି କଂଗ୍ରେସ ସରକାର ହେଲା, ସର୍ଭେ ଠିକ୍ ହେଲା କି? ମୋର ମନେ ଅଛି ସେତେବେଳେ 2095 ସମୟରେ ଯେତେବେଳେ ସରକାର ୧୯୯୫ ସମୟରେ ଯେତେବେଳେ ହେଇଥିଲା ସର୍ଭେ, ସମସ୍ତେ କହୁଥିଲେ ଏଠି ବିଜୁ ବାବୁ ପୁଣି ଦ୍ୱିତୀୟ ଥର ଏଠି ସରକାର ଗଠନ କରିବେ ବୋଲି। ସର୍ଭେ କୁଆଡ଼େ ଗଲା? ପୁଣି ତ କଂଗ୍ରେସ ସରକାର ସେତେବେଳେ ଗଠନ ହେଲା ଜାନକୀ ବାବୁଙ୍କ ନେତୃତ୍ୱରେ। ତ ଏଇ ସର୍ଭେ ଯେଉଁଟା ଦେଇଛନ୍ତି ତାଙ୍କର ଏଇଟା ମନଗଢ଼ା, ମାନେ ତାଙ୍କ ହିସାବରେ ଏଇଟା କପୋଳକଳ୍ପିତ, ଏଥିରେ ଆମେ ବିଶ୍ୱାସ କରୁନାହୁଁ।
ଓଡ଼ିଶାରେ କ'ଣ ହେବ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି?
ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଏଠି ଗଠନ କରିବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, ଏବଂ ଆମେ 8ରୁ 10 ଏମ୍ପି ସିଟ୍ ନିଶ୍ଚିତ ଭାବରେ ଆମେ ଜିତିବୁ।
ବିଜେଡି କହୁଛି ଯେ ଆମେ 20 ଏମ୍ପି ସିଟ୍ ନେବୁ, ଗୋଟାଏ ଏମ୍ପି ସିଟ୍ ପାଇଁ ବିଜେପି ଆଉ କଂଗ୍ରେସ ଭିତରେ ଟଣାଉଟରା ହେବ।
ଚାନ୍ସ ନାହିଁ। ଯେଉଁ ଥିଲା ସେ ବିଜେଡି ଆଉ ବିଜେପିର ଦୁଇ ଜଣ ମିଶିକରି ଯାହା କରୁଥିଲେ ଏବଂ ମିଶିକରି ଗଲା ପରେ ମଧ୍ୟ ଏବେ ବି ଯେଉଁଟା ଅଛନ୍ତି ଯାହା କରିଯାଇଛନ୍ତି ଓଡ଼ିଶାରେ, ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି ଆଉ ଉଚିତ ଜବାବ ଦେବେ 2024 ନିର୍ବାଚନରେ।
ଆପଣ କେତେ ଏମ୍ପି ଆଉ ଏମ୍ଏଲ୍ଏ ସିଟ୍କୁ ଫୋକସ୍ କରୁଛନ୍ତି ଓଡ଼ିଶାରେ?
ଆମେ ଫୋକସ୍ ତ ସବୁ କରୁଛୁ, କିନ୍ତୁ ଆମର ଫୋକସ୍ ଜିତିବାର ବର୍ତ୍ତମାନ ଆଜି ଡେଟ୍ରେ ମୁଁ କହୁଛି ଆମେ 10ରୁ 12 ଏମ୍ପି ସିଟ୍ରେ ଜିତିବୁ। ଆଜି ଡେଟ୍ରେ ଆମେ 10ରୁ 12 ଏମ୍ପି ସିଟ୍ରେ ଯିବୁ।
କାହିଁକି ଲୋକ
12 7 ସିଟ୍ ଯଦି ଆମେ ଜିତିଲୁ ତାପରେ ଯାଇକରି ଆମର ଗଭର୍ଣ୍ଣମେଣ୍ଟ ହେଇପାରିବ। 7 7 ଆସେମ୍ବଲି ସେଗମେଣ୍ଟ ଗୋଟେ ହେଲେ 12 7 84 ସିଟ୍। କିନ୍ତୁ ୟାକୁ ଇମ୍ପ୍ରୁଭ୍ ହେବ, ଆହୁରି 6 ମାସ ବାକି ଅଛି, ଏଇଟା ଇମ୍ପ୍ରୁଭ୍ ହେବ ଏବଂ ଆଗକୁ ବଢ଼ିବ ବୋଲି ମୋର ବିଶ୍ୱାସ।
ଆପଣ କାହିଁକି ବିଶ୍ୱାସ କରୁଛନ୍ତି ଯେ ହଠାତ୍ ଏତେ ଏକରୁ ଆପଣ 12-13 ଯାଏଁ ପହଞ୍ଚିବେ? ଲୋକ କ'ଣ
ବିଶ୍ୱାସ ଆମେ କାମ କରୁଛୁ, ଲୋକଙ୍କର ଜନସାଧାରଣଙ୍କର ଆସ୍ଥା ଆମ ଉପରେ ବଢ଼ୁଛି। ଯୁଆଡ଼େ ଗଲେ ଆମେ ଯେତେବେଳେ ଆଗରେ ଯାଉଥିଲୁ, ଯେତେବେଳେ ଲୋକମାନେ ଆମକୁ ଗ୍ରହଣ କରୁନଥିଲେ କିମ୍ବା କମ୍ ଲୋକ ଆସୁଥିଲେ, ଆଜିକାଲି ସଂଖ୍ୟା ଅଧିକ ବଢ଼ୁଛି। ଯୁଆଡ଼େ ଗଲେ ଲୋକ ସମର୍ଥନ କରୁଛନ୍ତି ଆସିକି କଂଗ୍ରେସକୁ। ନାଇଁ କଂଗ୍ରେସ ଆସିଲାଣି ପୁଣି ଫେରିବ କଂଗ୍ରେସ ବୋଲିକି ଲୋକମାନଙ୍କର ଗୋଟେ ବିଶ୍ୱାସ ହେଉଛି। ଏମାନେ 24 ବର୍ଷରେ କିଛି କଲେ ନାହିଁ। ବିଜେପି ଯାହା କହି କହି ଗଲେ ସେସବୁ କିଛି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜି ଦରଦାମ ଦେଖନ୍ତୁ କେମିତି ବୃଦ୍ଧି ହେଇଛି। ବିଜେଡ଼ି ସରକାର ଚୁପ୍। 23 ବର୍ଷରେ ବିଜେଡ଼ି ଯାହା ଯାହା ପ୍ରଚାର କରିଥିଲେ କୌଣସି ଗୋଟେ ଜିନିଷ ପୁରା କରିପାରିଲେ ନାହିଁ। ନା ଯୁବକମାନଙ୍କ ଥଇଥାନ କରିପାରିଲେ, ନା ଯେଉଁଟା ଖାଲି ପଡ଼ିଛି 2 ଲକ୍ଷରୁ ଉର୍ଦ୍ଧ୍ୱ ପୋଷ୍ଟ ସେଟା ଫିଲ୍ଅପ୍ କରିପାରିଲେ। ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ହେଇପାରୁନାହିଁ। ଦରଦାମ ବଢ଼ିକି ଟମାଟୋ 100 ଟଙ୍କାରେ ହେଇଗଲା, କିରୋସିନି 100 ଟଙ୍କା ଉପରେ ହେଇଗଲା, ଡିଜେଲ ପେଟ୍ରୋଲ ଦରଟା ସବୁ କ୍ଷେତ୍ରରେ ବିଜେଡ଼ି ସରକାର ବିଫଳ ଏବଂ କେନ୍ଦ୍ର ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ସେଟା ରଖିପାରିଲେ ନାହିଁ। ତେଣୁକରି ଆସନ୍ତା ନିର୍ବାଚନ 2024 ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ଏଠି ଭଲ କରିବ, ସରକାର ଗଠନ କରିବ। 12ରୁ ଅଧିକ ସିଟ୍ ଆମେ ଲୋକସଭା ସିଟ୍ ପାଇବୁ ଏଠୁ।